ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ତତଲା କଡ଼େଇ ପାଲଟିଛି ପଶ୍ଚିମ ଓଡ଼ିଶା। ଅସହ୍ୟ ତାତିରେ କଲବଲ ଲୋକେ। ଆଜି ସିଭିୟର ହିଟ୍ୱେଭ୍ ସହ ୱାର୍ମ ନାଇଟ୍ ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ ଝାରସୁଗୁଡ଼ା ସମେତ ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଚେତାବନୀ ଦିଆଯାଇଛି। ହିଟ୍ୱେଭ୍ ନେଇ ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସିଭିୟର ହିଟ୍ୱେଭ୍ ପାଇଁ 3 ଜିଲ୍ଲା ଅର୍ଥାତ୍ ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଖାଲି ଦିନରେ ନୁହେଁ, ରାତିର ପାରଦ ବି ଉପରମୁହାଁ ରହିବ। ଆଜି ଉତ୍ତପ୍ତ ଆର୍ଦ୍ର ଉଷ୍ମତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ାରେ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ରାଉରକେଲାରେ 39.8 ଡିଗ୍ରୀ, ସମ୍ବଲପୁରରେ 39 ଡିଗ୍ରୀ, ହୀରାକୁଦରେ 38.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ ମଧ୍ୟ 37.4 ଡିଗ୍ରୀ ଓ ଚାନ୍ଦବାଲିରେ 37.4 ଡିଗ୍ରୀ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଝାରସୁଗୁଡ଼ା ରିପୋର୍ଟର ଅଛନ୍ତି ସନ୍ତୋଷ ସାହୁ। ସନ୍ତୋଷ, ବର୍ତ୍ତମାନ ସମୟରେ ତାପମାତ୍ରା ଉପରମୁହାଁ ହୋଇଛି, ଝାରସୁଗୁଡ଼ା ଉତ୍ତପ୍ତ ସହର ମଧ୍ୟ ପାଲଟିଛି।
ନିହାତି ଦେଖନ୍ତୁ, ବର୍ତ୍ତମାନ ନୁହେଁ, ଗତ 2-3 ଦିନ ହବ ଝାରସୁଗୁଡା ପୁରା ଉତ୍ତପ୍ତ ସହର ବୋଲି ପାଲଟିଛି। ଝାରସୁଗୁଡା ସହର କହିଲେ ହବ ନାହିଁ, ପୁରା ଝାରସୁଗୁଡା ଜିଲ୍ଲା। କାରଣ ଦେଖନ୍ତୁ, ଖଣି ଏବଂ ଶିଳ୍ପ ଝାରସୁଗୁଡା ଜିଲ୍ଲାରେ ଭରପୁର ରହିଛି। ସେଥିପାଇଁ ଧୀରେ ଧୀରେ ଗଛ ମଧ୍ୟ କମୁଛି ଏବଂ ତାପମାତ୍ରା ବଢୁଛି। ବର୍ତ୍ତମାନ ବି ଲୋକମାନେ ଅତିଷ୍ଠ ହଉଛନ୍ତି। ଦିନ 11ଟାରୁ ବିଲକୁଲ ଜନଶୂନ୍ୟ ଦେଖାଯାଉଛି ସହର ଏବଂ ପ୍ରାୟ ଦିନ 4:30 ପର୍ଯ୍ୟନ୍ତ, ଆଉ କିଛି ସମୟ ଗଲେ ମାନେ 5ଟା 5:30 ପରେ ହିଁ ଲୋକ ମାର୍କେଟକୁ ବାହାରିବେ, ମାର୍କେଟରେ ଯାହା କିଣାକିଣି ଯାହା କରିବା କଥା କାମ ତାଙ୍କର କରିବେ। କିନ୍ତୁ ଦିନ 11ଟାରୁ ପ୍ରାୟ 4:30 ପର୍ଯ୍ୟନ୍ତ ଜନଶୂନ୍ୟ ସହରାଞ୍ଚଳ ହଉଛି। ଏବଂ ଦେଖିବାକୁ ଗଲେ ଲୋକମାନେ ବାରମ୍ବାର କହୁଛନ୍ତି କି ଜଳଛତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଜଳଛତ୍ର ଗୋଟେ ବି ନାହିଁ, ଗୋଟେ ପର୍ଯ୍ୟନ୍ତ ଜଳଛତ୍ର ଖୋଲା ଯାଇ ନାହିଁ। ତାପରେ ଆମେ ଯଦି କହିବା, ଅଂଶୁଘାତର ଯୋଉ ସଚେତନତା ବାର୍ତ୍ତା ରହେ ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ସଚେତନତା ବାର୍ତ୍ତା ମଧ୍ୟ ଏପର୍ଯ୍ୟନ୍ତ କୌଣସି ହୋର୍ଡିଂ, ପୋଷ୍ଟର, ବ୍ୟାନର କିଛି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଦେଖାଯାଇ ନାହିଁ। କାରଣ ଆମେ ଯଦି କହିବା, ଗତ ବର୍ଷ ଝାରସୁଗୁଡ଼ାରେ ଅଂଶୁଘାତରେ କିଛି ଜଣ ପ୍ରାଣ ମଧ୍ୟ ହରାଇଥିଲେ। ସେଇଭଳି ଭାବରେ କାଜୁଆଲିଟି ନ ହଉ, ତାକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତା କରିବା କଥା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡକେଇବା କଥା। ଯୋଉ 5ଟି ବ୍ଲକ ରହିଛି ଝାରସୁଗୁଡ଼ା ଜିଲ୍ଲାର ଏବଂ 3ଟି ପୌର ପରିଷଦ, ସେ ସମସ୍ତ ଅଧିକାରୀ ମାନଙ୍କ ସହିତ ଡକେଇ ଜିଲ୍ଲାପାଳ ଏକ ବୈଠକ ମଧ୍ୟ କରିବା କଥା କି ଆଗାମୀ ଗ୍ରୀଷ୍ମ ପ୍ରବାହକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ଲୋକଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇ ପାରିବ।
ନିହାତି ଭାବରେ ସନ୍ତୋଷ, ବର୍ତ୍ତମାନ ସମୟରେ ମଧ୍ୟ ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।